ଚଳିତ ବର୍ଷ ରାଜ୍ୟରୁ 36 ଲକ୍ଷ କୁଇଣ୍ଟାଲ ଚାଉଳ ସଂଗ୍ରହର ଲକ୍ଷ୍ୟ ରଖାଯାଇଛି। ସେହିଭଳି ଖରିଫ ଋତୁରେ 44 ଲକ୍ଷ କୁଇଣ୍ଟାଲ ଧାନ ଏବଂ ରବି ଋତୁରେ 9 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହର ଲକ୍ଷ୍ୟ ରଖାଯାଇଥିବା ଧାନ ସଂଗ୍ରହ ସମ୍ପର୍କିତ ସମୀକ୍ଷା ବୈଠକ ପରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଚଳିତ ବର୍ଷ ସାରା ରାଜ୍ୟରେ 10 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଧାନ କିଣାଯିବା ପରେ ସମବାୟ ବ୍ୟାଙ୍କ ମାଧ୍ୟମରେ ସିଧା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯିବାକୁ ସ୍ଥିର କରାଯାଇଛି।
ଆମର ଏ ବର୍ଷ ଆଜି ଯାଏଁ ପ୍ରାୟ 10 ଲକ୍ଷ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଆମର ଟାର୍ଗେଟ୍ ଅଛି ଖରିଫ ପାଇଁ 44 ଲାଖ କ୍ୱିଣ୍ଟାଲ୍ସ ଏବଂ ରବି ପାଇଁ 9 lakh, total 53 lakh quintals ଅଛି ପ୍ୟାଡି। ତାର ରାଇସ୍ ଇକ୍ୱିଭାଲେଣ୍ଟ ହେବ ପ୍ରାୟ 36 ଲାକ୍ସ। ସୋ ଏଇଟା ଗଲା ବର୍ଷ 36.5 lakh tons procurement ହେଇଥିଲା, 36.5 lakh quintals rice equivalent procurement ହେଇଥିଲା। ଏବଂ ଏ ବର୍ଷ ଯଦି ଆବଶ୍ୟକତା ପଡ଼େ, ଆମେ ମନ୍ତ୍ରୀଙ୍କ ଲେଭେଲରେ ଏଟାକୁ ବଢ଼େଇ ଯାଇପାରିବ।
ପରସ୍ପର ଅଲଗା ହେବା ପରେ ଅପରେସନ ଥିଏଟରରୁ ବାହାରିଛନ୍ତି କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆ। ପ୍ରାୟ 18 ଘଣ୍ଟା ପରେ ଓଟିରୁ ଉଭୟଙ୍କୁ ବାହାର କରିଦିଆଯାଇଛି। ବର୍ତ୍ତମାନ ଏମ୍ସର ଆଇସିୟୁରେ ବିଶେଷଜ୍ଞ ଟିମ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଗାକାଳିଆ ଅଛନ୍ତି। ଅପରେସନ ପରେ ରାତି 2ଟା 30 ମିନିଟ୍ରେ ପ୍ଲାଷ୍ଟିକ୍ ସର୍ଜରୀ ଶେଷ ହୋଇଥିଲା। ଜଗାକାଳିଆଙ୍କୁ ପ୍ରାୟ 2 ଦିନ ପର୍ଯ୍ୟନ୍ତ ଅବଜରଭେସନରେ ରଖାଯିବ ବୋଲି ସୂଚନା ମିଳିଛି। ଏମ୍ସରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କରାଯାଇ ଉଭୟଙ୍କୁ ଅଲଗା କରାଯାଇଛି। ଅସ୍ତ୍ରୋପଚାର ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାର ମଧ୍ୟ ସୂଚନା ମିଳିଛି। ତେବେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହୁଥିବାର ସୂଚନା ଯାହା ଆସି ପହଞ୍ଚୁଛି। ଦୁଇ ଶିଶୁଙ୍କ ମୁଣ୍ଡ ମଝିରେ ଲାଗି ରହିଥିବାରୁ ସେମାନଙ୍କ ଚଳପ୍ରଚଳରେ ଗୁରୁତର ସମସ୍ୟା ସୃଷ୍ଟି ହେଉଥିଲା। ତେବେ ଏନେଇ ଓଟିଭିରେ ପ୍ରଥମେ ଖବର ପ୍ରସାରଣ କରାଯିବା ପରେ ଏହା ସାରା ଦେଶର ଦୃଷ୍ଟି ଆକର୍ଷଣ କରିଥିଲା। ଏହାପରେ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇଥିଲେ। କଟକ ବଡ଼ ମେଡିକାଲରେ ପ୍ରାଥମିକ ପରୀକ୍ଷା କରାଯିବା ପରେ ଜଗା କାଳିଆଙ୍କୁ ଦିଲ୍ଲୀର ଏମ୍ସକୁ ନିଆଯାଇଥିଲା ଓ 2 ମାସ ତଳେ ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ହୋଇଛି। ଗତକାଲିର ଅପରେସନରେ ବିଭିନ୍ନ ବିଭାଗର ପ୍ରାୟ 40 ଜଣ ଡାକ୍ତର ଉପସ୍ଥିତ ଥିଲେ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସବୁକିଛି ଷ୍ଟେବୁଲ୍ ଅଛି ଏବଂ ଉଭୟ ବର୍ତ୍ତମାନ ଆଇସିୟୁରେ ଅଛନ୍ତି ଉଭୟ, ଆଉ ବର୍ତ୍ତମାନ ସୁଦ୍ଧା ସବୁ ଷ୍ଟେବୁଲ୍ ଅଛି। ଏଇଟା ଗୋଟେ ବହୁତ ବଡ଼ କ୍ରିଟିକାଲ ସର୍ଜରୀ ଥିଲା ଆଉ ଯେହେତୁ ଗୋଟେ ଏତେ ବଡ଼ ସର୍ଜରୀ ହେଇଥିଲା, ସେ ଦୃଷ୍ଟିକୋଣରୁ ଆମେ ଛୋଟ ମୋଟ ଅପରେସନ୍ ହେଲେ ବି ଆମେ 72 ଆୱାର୍ସ ଅବଜରଭେସନରେ ରଖୁଛୁ। ତେଣୁକରି ୟାକୁ ମଧ୍ୟ ଅବଜରଭେସନରେ ରଖାହେଇଛି ଏବଂ ନିଶ୍ଚିତ ଭାବରେ ରିକ୍ୟୁପ୍ ହେବା ପାଇଁ ସମୟ ଲାଗିବ ଏବଂ ଆମେ ସବୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା କି ଯେତେ ଶୀଘ୍ର ଭଲ ହେଇକି ପୁରା ସୁସ୍ଥ ହେଇକି ଓଡ଼ିଶାକୁ ଫେରନ୍ତୁ।
ତ ଯାହା ଖବର ଆସି ପହଞ୍ଚୁଛି, ପରସ୍ପର ଅଲଗା ହେବା ପରେ ଅପରେସନ ଥିଏଟରରୁ ବାହାରି ସାରିଛନ୍ତି କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। କିନ୍ତୁ ସେମାନଙ୍କୁ ପ୍ରାୟ 2 ଦିନ ପର୍ଯ୍ୟନ୍ତ ଅବଜରଭେସନରେ ହିଁ ରଖାଯିବ। ଅପରେସନ ଥିଏଟରରୁ ବାହାରି ସାରିଛନ୍ତି ସେମାନେ ଏବଂ ପାଖାପାଖି ଅପରେସନ ରାତି 2ଟା 30 ମିନିଟ୍ରେ ପ୍ଲାଷ୍ଟିକ୍ ସର୍ଜରୀ ଶେଷ ହୋଇଥିଲା। ଜଗା କାଳିଆଙ୍କୁ ପ୍ରାୟ 2 ଦିନ ପର୍ଯ୍ୟନ୍ତ ଅବଜରଭେସନରେ ରଖାଯିବ ବୋଲି ଡାକ୍ତର ମଧ୍ୟ ସୂଚନା ଦେଇଛନ୍ତି। ଏମ୍ସରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କରାଯାଇ ଉଭୟଙ୍କୁ ଅଲଗା କରାଯାଇଛି। ସେପଟେ ଏମ୍ସରେ ଜଗା କାଳିଆଙ୍କ ସଫଳ ଅପରେସନ ସହିତ ଉଭୟଙ୍କୁ ଅଲଗା କରାଯାଇଥିବା ନେଇ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଅପରେସନ ଦାୟିତ୍ୱରେ ଥିବା ଡାକ୍ତରୀ ଟିମ୍କୁ ଶୁଭେଚ୍ଛା ଜଣାଇବା ସହିତ ଦୁଇ ପିଲାଙ୍କର ଶୀଘ୍ର ସୁସ୍ଥତା ନେଇ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ବି କରିଛନ୍ତି। ସେହିପରି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ସଫଳ ଅପରେସନ ପାଇଁ ଏମ୍ସ ଡାକ୍ତରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କ ହୃଦୟ ଜିଣିଥିବା ଏହି ଦୁଇ ଶିଶୁଙ୍କର ସେମାନେ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ସେହି ଖବର ଉପରେ ନଜର ପକାଇବା। ଜଗା କାଳିଆଙ୍କ ଅଲଗା ହେବା ପରେ ଉଭୟଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ପୁରୀ ସିଂହଦ୍ୱାର ସମ୍ମୁଖରେ ଓଡ଼ିଶା ସୁରକ୍ଷା ସେନା ପକ୍ଷରୁ ସମୂହ ଦୀପଦାନ କରାଯାଇଛି। ଶୀଘ୍ର ଜଗା କାଳିଆ ସୁସ୍ଥ ହୋଇ ଘରକୁ ଫେରିବାକୁ ସେମାନେ ମହାପ୍ରଭୁଙ୍କ ନିକଟରେ କାମନା ବି କରିଛନ୍ତି। ସେପରି ଭୁବନେଶ୍ୱର କଥା ଯଦି ଦେଖିବା, ଭୁବନେଶ୍ୱର ଶହୀଦନଗର ବିଷ୍ଣୁ ମନ୍ଦିରରେ ମଧ୍ୟ ଜଗା କାଳିଆଙ୍କ ପାଇଁ ସ୍ଥାନୀୟ ଯୁବକମାନେ ସମୂହ ଦୀପଦାନ କରିଛନ୍ତି। ଏବେ ଆସିବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଢ଼ିବ ନାହିଁ ବିଜୁଳି ଦର, ଅର୍ଥାତ୍ ବିଜୁଳି ଦର ବୃଦ୍ଧିକୁ ନେଇ OHPC ଏବଂ OPGC ଏବଂ ଗ୍ରିଡକୋ ତରଫରୁ OERCଙ୍କ ନିକଟରେ ଆବେଦନ କରାଯାଇଥିଲା। ଆଜି ମାମଲାର ଶୁଣାଣି କରି OHPC ଏବଂ OPGCର ଆବେଦନକୁ OERC ଖାରଜ କରିଦେଇଛନ୍ତି। ତେବେ ଗ୍ରିଡକୋ କରିଥିବା ଆବେଦନର ରାୟ ପ୍ରକାଶ ପାଇନାହିଁ। ମାମଲା ଖାରଜ ପରେ ବିଜୁଳି ଦର ବୃଦ୍ଧି ନ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଗତ ମାର୍ଚ୍ଚ 23 ତାରିଖରେ ବିଦ୍ୟୁତ ଶୁଳ୍କ ୟୁନିଟ୍ ପିଛା 10 ପଇସା ବୃଦ୍ଧି ହୋଇଥିଲା। ଏହାର 4 ମାସ ପରେ ଦର ସଂଶୋଧନ ଲାଗି OHPC, OPGC ଏବଂ ଗ୍ରିଡକୋ ଭଳି କିଛି ସଂସ୍ଥା ରିଭ୍ୟୁ ପିଟିସନ ଦାଖଲ କରିଥିଲେ, ଯେଉଁଥିରେ ବିଦ୍ୟୁତ ମୂଲ୍ୟ ୟୁନିଟ୍ ପିଛା ହାରାହାରି 2 ଟଙ୍କା ଲେଖାଏଁ ବୃଦ୍ଧି କରିବାକୁ OERCଙ୍କ ନିକଟରେ ନିବେଦନ କରାଯାଇଥିଲା।
ଗତ ଅଗଷ୍ଟ 16 ତାରିଖରେ ରିଭ୍ୟୁ ପିଟିସନ ନେଇ ଶୁଣାଣି ହୋଇଥିବା ବେଳେ ଆଜି ଓଇଆରସି, ଓଏଚପିସି ଏବଂ ଓପିଜିସିର ଆବେଦନକୁ ଖାରଜ କରିଦେଇଛନ୍ତି।
ପର୍ଟିକୁଲାରଲି OHPCର ସେମାନେ 40 କୋଟି ଟଙ୍କା ଇନକମ୍ ଟ୍ୟାକ୍ସ ରିମ୍ବର୍ସମେଣ୍ଟ କରିବା ପାଇଁ ଗ୍ରିଡକୋ ଠାରୁ ମାଗିଥିଲେ। କମିଶନ ତାକୁ ଗ୍ରହଣ କରିନାହାନ୍ତି। କମିଶନ କହିଛନ୍ତି ଏଇଟା ରିଭ୍ୟୁ ଆପ୍ଲିକେସନର ପରିସରଭୁକ୍ତ ନୁହେଁ। ସେଭଳି OPGC କ୍ଷେତ୍ରରେ କମିଶନ କହିଛନ୍ତି ଯେ ସେମାନେ ଯେଉଁ ଗ୍ୟାରେଣ୍ଟି କମିଶନ ମାଗିଥିଲେ ଏବଂ ଯେଉଁଟା ୱାର୍କିଂ କ୍ୟାପିଟାଲ ଲୋନ୍ ମାଗିଥିଲେ ରିମ୍ବର୍ସ କରିବା ପାଇଁ ତାରିଫରେ, ସେଟାକୁ ବି କମିଶନ ଖାରଜ କରିଦେଇଛି ଏବଂ ଗ୍ରିଡକୋ ଏବଂ OPDCL order କମିଶନଙ୍କ ବିଚାରାଧୀନ ଅଛି।
ସରକାର ଚାହୁଁଛନ୍ତି କ'ଣ ସାଧାରଣ କଞ୍ଜୁମରଙ୍କର ଦରମା ବଢ଼ୁ, ମାମସାରୀ ତାରିଫ ବଢ଼ୁ, ସେଗୁଡ଼ା ହେବା ଉଚିତ ନୁହେଁ। ତେଣୁ ଯାହା କରିଛନ୍ତି ଆମେ ବିଶେଷ ଧନ୍ୟବାଦ ଦେଉଛୁ ଏବଂ ଆଶା କରିବୁ ଏହିପରି ଭାବରେ ମଧ୍ୟ ଜୁଡ଼ିସିୟସ୍ ନିଷ୍ପତ୍ତି ନେଲେ କଞ୍ଜୁମର ମାନେ ବେନିଫିଟ୍ ପାଇବେ।
ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ବଡ଼ପଡ଼ା ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚି ମାଓ ଦମନ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ସମୀକ୍ଷା କରିଛନ୍ତି ଡିଜିପି। ଡିଜିପିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି। ତ ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ବଡ଼ପଡ଼ାରେ ଡିଜିପି ପହଞ୍ଚିଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ କଥା କୁହାଯାଉଛି ବଡ଼ପଡ଼ା ବିଏସ୍ଏଫ୍ କ୍ୟାମ୍ପକୁ ଯାଇଛନ୍ତି ଏବଂ ସେଠାରେ ସେ ପହଞ୍ଚି ମାଓ ଦମନ ଏବଂ ସୁରକ୍ଷା କେମିତି ରହିଛି ସେ ବ୍ୟବସ୍ଥାକୁ ନେଇ ସମୀକ୍ଷା ମଧ୍ୟ କରିଛନ୍ତି। ଡିଜିପିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଅଧିକ କଡ଼ାକଡ଼ି କରିଦିଆଯାଇଛି। ସେପଟେ ଛତିଶଗଡ଼ ରାଜନନ୍ଦଗାଁव ନିକଟରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 3 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବାର ସୂଚନା ଆସି ପହଞ୍ଚୁଛି। 200ରୁ 300 ରାଉଣ୍ଡ ଗୁଳି ବିନିମୟ ହୋଇଥିବା ନେଇ ସୂଚନା ବି ମିଳିଛି। ମାଓବାଦୀଙ୍କଠାରୁ AK-47, INSAS, SLR ଭଳି ଅତ୍ୟାଧୁନିକ 3ଟି ବନ୍ଧୁକ ମଧ୍ୟ ଜବତ କରାଯାଇଛି। ମୃତକମାନେ କ୍ୟାଡର ମାଓବାଦୀ ବୋଲି ଜଣାପଡ଼ିଛି। ଗୁଳି ବିନିମୟ ବେଳେ ଅଧିକ ମାଓବାଦୀଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ସନ୍ଦେହ କରାଯାଉଛି। ଏହି ଘଟଣା ପରେ ଛତିଶଗଡ଼ ରାଜନନ୍ଦଗାଁव ନିକଟ ଜଙ୍ଗଲରେ ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରିଦିଆଯାଇଛି। ସେପଟେ ଏସ୍ସିବିରେ ରୋଗୀ ସେବାରେ ବାଧା ଉପୁଜିଛି। ହାଉସ୍ ସର୍ଜନ ଏବଂ ଜୁନିୟର ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ରୋଗୀ ସେବାରେ ବାଧା ଉପୁଜିଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଡାକ୍ତରଙ୍କ ସୁରକ୍ଷା ଏବଂ ସିସିଟିଭି ବ୍ୟବସ୍ଥା ସହିତ ଷ୍ଟାଇପେଣ୍ଡ ବୃଦ୍ଧି ଭଳି 3 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରଖିବାକୁ ହାଉସ୍ ସର୍ଜନ ଏବଂ ଜୁନିୟର ଡାକ୍ତର ସଂଘ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଅଧୀକ୍ଷକଙ୍କ ବଦଳି ଦାବି ମଧ୍ୟ କରିଛି ସଂଘ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ରୋଗୀ ସେବା ଅବହେଳା କରି ହାଉସ୍ ସର୍ଜନଙ୍କ ଆନ୍ଦୋଳନ ଠିକ୍ ନୁହେଁ। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ। ମେଡିକାଲର ଅଧୀକ୍ଷକ କହିଛନ୍ତି ଯେ ରୋଗୀ ସେବା ବାଧାପ୍ରାପ୍ତ ହେବ ନାହିଁ, ଦରକାର ପଡ଼ିଲେ ବାହାରୁ ଡାକ୍ତରଙ୍କୁ ଅଣାଯିବ। ମଙ୍ଗଳବାର ପୁରୁଣା ମେଡିସିନ ୱାର୍ଡରେ ଡାକ୍ତରଙ୍କୁ ଆକ୍ରମଣ ଘଟଣାରେ ସୁରକ୍ଷା ସହିତ ଅନ୍ୟ ଦାବିରେ 2 ଦିନ ହେଲା ଏଇଭଳି ଧାରଣା ଜାରି ରହିଛି।
ତେଣୁ ଆମେ ଚାହୁଁଛୁ review and strengthening of security system, ଯେଉଁଟା ଫାର୍ଷ୍ଟ ଦାବି। ସେକେଣ୍ଡ ହେଲା, ଯେଉଁ କର୍ତ୍ତୃପକ୍ଷଙ୍କ ଅବହେଳାରେ ସବୁ ଜିନିଷ ହେଇଛି, ଆମେ ତାଙ୍କ ରେଜିଗ୍ନେସନ୍ ମଷ୍ଟ ଚାହୁଁଛୁ। Doctor Professor Sama Kanungo must be resign. Third ହେଲା, ଆମେ ଯେଉଁ ୱାର୍କଲୋଡ଼ରେ କାମ କରୁଛୁ ଏତେ ବଡ଼ ହସ୍ପିଟାଲରେ, ଆମର ସପ୍ତାହକୁ ଜଣେ ଯେ କରୁଛି ଡକ୍ଟର 80 ଘଣ୍ଟା ମିନିମମ୍ ଡ୍ୟୁଟି କରୁଛି, ତା ପାଇଁ ଯେଉଁ ପାରିଶ୍ରମିକ ମିଳୁଛି ଷ୍ଟାଇପେଣ୍ଡ, ସେ ଆଜିକାଲି ଦୁନିଆ କିଛି ବି ନୁହେଁ।
ଶ୍ୟାମା ମ୍ୟାମ୍ ତ କହିଥିଲେ ବାହାରୁ ଡକାଯିବ। କାଲି ରାତିରେ ନ୍ୟୁଜ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ବି ସେ କଥା କହିଲେ କି ବାହାରୁ ଡକାଯିବ। ଆପଣ ଯାହାକୁ ବି ଡାକନ୍ତୁ, ବାହାରୁ ବି ଡାକନ୍ତୁ କି ଭିତରୁ ବି ଡାକନ୍ତୁ, ଯାହାକୁ ବି ଡାକିଲେ ଆପଣଙ୍କୁ ସେଫ୍ ରଖିବାକୁ ପଡ଼ିବ, ସେଇଟା ଆପଣଙ୍କ ରେସ୍ପନ୍ସିବିଲିଟି। ବାହାରୁ ଡାକିକି ଆଣନ୍ତୁ, ସେ ତାଙ୍କୁ ସେଫ୍ରେ ରଖନ୍ତୁ, CCTV ଲଗାନ୍ତୁ, ଆପଣଙ୍କ ରେସ୍ପନ୍ସିବିଲିଟି ଆଗ ଆପଣ ଠିକ୍ସେ ମାନେ କରନ୍ତୁ, ତାପରେ ଆମ ଉପରେ ଆକ୍ୟୁଜ୍ କରିବେ ଜିନିଷ ଗୁଡ଼ା।
ସାମାନ୍ୟ ବଚସାରୁ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଇନ୍ଦପୁର ଗାଁରେ ଘଟିଛି ଏଭଳି ଗୁଳିକାଣ୍ଡ। ଏକ ଚଢ଼େଇ ମରା ବନ୍ଧୁକରୁ ମରାଯାଇଥିବା ଗୁଳିରେ ଲମ୍ବୋଦର ମହାକୁଡ଼ ନାମକ ଜଣେ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ମଧ୍ୟ ଭର୍ତ୍ତି କରିଦିଆଯାଇଛି। ପୂର୍ବରୁ ପଞ୍ଚାୟତ ନିର୍ବାଚନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ସେହି ରାଗକୁ ନେଇ ଗୁଳିକାଣ୍ଡ ହୋଇଥିବାର ସନ୍ଦେହ ବି କରାଯାଉଛି। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି ରହିଛି।
କିଛି ଲୋକ ବେଲଦା ବେହେରା ଘରକୁ ପଥର ଫଥର ମାରିଥିଲେ, ତାର କବାଟକୁ ଲାତ ଫାତ ମାରିଥିଲେ। ତାପରେ ଗାଁବାଲା ଅଭିଯୋଗ କରିଛନ୍ତି ଯେ ବଳଦେବ ବେହେରା ଓ ଛାତ ଉପରକୁ ଯାଇକରି ଫାୟାରିଂ କରିଛି। ଫାୟାରିଂରେ ଜଣେ ଇଞ୍ଜୋର୍ଡ଼ ହେଇଛି। ସେଟା ପ୍ରକୃତରେ ବନ୍ଧୁକ ନା ସେ ଏୟାରଗନ୍ ଏଯାଏ ଆମକୁ ସେଟା ମିଳିନାହିଁ। ଆଉ ସେ ଇସ୍ୟୁରେ କେସ୍ ହେଇଛି। କେସ୍ ହେଇକିରି ବଳଦେବ ବେହେରା ଏବଂ ତାଙ୍କର ପୁଅକୁ ଅଟକ ରଖାଯାଇଛି।
ସମ୍ବଲପୁର ମେଡିକାଲରୁ ଶିଶୁପୁତ୍ର ଚୋରି ଘଟଣା ନେଇ ବରଗଡ଼ରୁ ଉଦ୍ଧାର ଶିଶୁପୁତ୍ରର ଆଜି ଡିଏନ୍ଏ ରିପୋର୍ଟ ପ୍ରକାଶ ପାଇଛି। ତେବେ ଉଦ୍ଧାର ଶିଶୁପୁତ୍ରର ଡିଏନ୍ଏ ରିପୋର୍ଟ ନେଗେଟିଭ୍ ଥିବା ଏସ୍ପି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ରିପୋର୍ଟ ନେଇ ପୋଲିସ ଅଧିକାରୀ ସମ୍ବଲପୁର ଯାଉଥିବା ଏସ୍ପି ସୂଚନା ଦେଇଛନ୍ତି। ଗତ ମାର୍ଚ୍ଚ 23 ତାରିଖରେ ସମ୍ବଲପୁର ସଦର ମେଡିକାଲରୁ ଜଣେ ମହିଳାଙ୍କର ନବଜାତ ଶିଶୁପୁତ୍ର କେହି ଚୋରି କରିନେଇଥିବାର ଅଭିଯୋଗ ହୋଇଥିଲା। ଘଟଣାକୁ 6 ମାସରୁ ଅଧିକ ସମୟ ବିତିଥିବା ବେଳେ ଗତ 12 ତାରିଖରେ ପୋଲିସ ବରଗଡ଼ରୁ ଏକ ଶିଶୁପୁତ୍ରକୁ ଉଦ୍ଧାର କରିଥିଲା। ଏହି ଶିଶୁପୁତ୍ର ତାଙ୍କର ବୋଲି ଅନିରୁଦ୍ଧ ମାଝୀ ଏବଂ ପତ୍ନୀ ଗୀତାଞ୍ଜଳି ମାଝୀ ଦାବି କରିଥିଲେ। ପରେ ପୋଲିସ ସତ୍ୟାସତ୍ୟର ଯାଞ୍ଚ ପାଇଁ ରକ୍ତ ନମୁନା ସଂଗ୍ରହ କରି ଡିଏନ୍ଏ ଟେଷ୍ଟ ପାଇଁ ପଠାଇଥିଲା। ଆଉ ଆଜି ସେହି ଡିଏନ୍ଏ ରିପୋର୍ଟ ନେଗେଟିଭ୍ ଆସିଛି।
ବିଜେପି ନେତ୍ରୀଙ୍କ ପ୍ରତି ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କର କଟାକ୍ଷକୁ ନେଇ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା। 24 ଘଣ୍ଟା ମଧ୍ୟରେ ଦାମ କ୍ଷମା ମାଗନ୍ତୁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କୁ ସମ୍ମାନ ଦେବାର କଥା କୁହେ, ହେଲେ ଦାମଙ୍କ ଏପରି ମନ୍ତବ୍ୟ ମହିଳାଙ୍କର ମର୍ଯ୍ୟାଦା ହାନି କରିଛି। 24 ଘଣ୍ଟା ମଧ୍ୟରେ ଦାମୋଦର ରାଉତ କ୍ଷମା ମାଗନ୍ତୁ, ନହେଲେ ସାରା ରାଜ୍ୟରେ ବିଜେପି ମହିଳା ମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। କିଛିଦିନ ତଳେ ଦାମଙ୍କୁ ଶ୍ରୀଖଣ୍ଡୀ ବୋଲି କହିଥିବା ନେତ୍ରୀଙ୍କୁ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ବୋଲି କହି ଗତକାଲି କଟାକ୍ଷ କରିଥିଲେ ଡାକ୍ତର ରାଉତ। ଯାଜପୁରରେ ଅନୁଷ୍ଠିତ ବିଜେଡିର ପଦଯାତ୍ରା ଅବସରରେ ସେ ଏଭଳି ମନ୍ତବ୍ୟ ଦେଇଥିଲେ। ସେପଟେ ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି, ଏହା ଦାମବାବୁଙ୍କର ରାଜନୈତିକ ଅସହିଷ୍ଣୁତାର ପରିଚୟ। ତେବେ ଦାମବାବୁଙ୍କର ଏଭଳି ମନ୍ତବ୍ୟ ପାଇଁ ସେ ତାଙ୍କୁ କ୍ଷମା କରିଦେଇଥିବା ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି।
ମତେ ଗୋଟେ ବିଜେପି ନେତ୍ରୀ କିଏ ଅଛି, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି, କହିଲା ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର, ଦାମ ରାଉତ ଶିଖଣ୍ଡୀ।
ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ପାସ୍ କି ଫେଲ୍ ହେଲେ ପୁଣି ଥରେ ରେଗୁଲାର ଭାବରେ ଆଡମିସନ୍ କରିହେବ। ଏନେଇ ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ବି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଫେଲ୍ ହୋଇଥିଲେ କିମ୍ବା ଆଶାନୁରୂପ ଫଳ ହୋଇନଥିଲେ ପୁଣି ଥରେ ରେଗୁଲାର ଭାବରେ ଆଡମିସନ୍ କରି ପରୀକ୍ଷା ଦେଇପାରିବେ। ସିବିଏସ୍ଇ ଅନୁମୋଦିତ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀମାନେ ସ୍କୁଲ ନିୟମ ଅନୁଯାୟୀ ଆଡମିସନ୍ ନେଇପାରିବେ। ତେବେ ସିବିଏସ୍ଇ କେବଳ ପରୀକ୍ଷା ପରିଚାଳନା କରିବ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ଭିଜିଲାନ୍ସ ଜାଲରେ ପଞ୍ଚାୟତ ପିଇଓ, ତାଙ୍କ ନାଁ ତ୍ରିନାଥ ସାହୁ। ସେ କଳାହାଣ୍ଡି ଜିଲ୍ଲା ସଦର ବ୍ଲକର ବୁର୍ଭଟା ଏବଂ କେନ୍ଦୁପାଟି ପଞ୍ଚାୟତ ଦାୟିତ୍ୱରେ ଥିଲେ। ଆଜି ସକାଳେ ଭିଜିଲାନ୍ସ ତ୍ରିନାଥ ଦାୟିତ୍ୱରେ ଥିବା ପଞ୍ଚାୟତ କାର୍ଯ୍ୟାଳୟ ସହିତ ଜଳେଶ୍ୱର ମନ୍ଦିରପଡ଼ା ସ୍ଥିତ ବାସଭବନରେ ଚଢ଼ାଉ କରିଛି। ଏହା ସହିତ ତାଙ୍କ ଭାଇଙ୍କର ଘରେ ମଧ୍ୟ ରେଡ୍ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର 40 ଲକ୍ଷ ଟଙ୍କାର ଏକ ତିନିମହଲା କୋଠା, 18 ଲକ୍ଷ ଟଙ୍କାର ଜମି, ଏକ କାର୍ ଥିବାର ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତରଫରୁ ଏହି ଚଢ଼ାଉ କରାଯାଇଛି। ସୋସିଆଲ ମିଡିଆରେ ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଅପଲୋଡ୍ କରି ଯୁବକ ଗିରଫ ହୋଇଛନ୍ତି। ତାଙ୍କ ନାଁ ହେଉଛି ଧନଞ୍ଜୟ ମହାନ୍ତି। ଘର ତାଙ୍କର ଭଦ୍ରକ ଶ୍ରୀବତ୍ସପୁରରେ। ସେ ଜଣେ ଏମ୍ବିଏର ଛାତ୍ର। ଭଦ୍ରକ ନାୟକାଣୀଡିହି ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜଣେ ଛାତ୍ରୀଙ୍କର ଅଶ୍ଳୀଳ ଫଟୋକୁ ସୋସିଆଲ ମିଡିଆରେ ଛାଡ଼ିବା ପରେ ଛାତ୍ରୀ ଜଣକ ଥାନାର ଅଭିଯୋଗ କରିଥିଲେ ଏବଂ ଗତକାଲି ପୋଲିସର ଚାରିଜଣିଆ ଟିମ୍ ଜାଳସ୍ଥିତ ଏକ ଛାତ୍ରାବାସରୁ ତାଙ୍କୁ ଗିରଫ କରିଛି। ମେକ୍ ଇନ୍ ଓଡ଼ିଶାରେ ପୁଞ୍ଜିନିବେଶକୁ ନେଇ ଥାଇଲାଣ୍ଡ ଏବଂ ଜାପାନରେ ହେବ ରୋଡ୍ ଶୋ। ଜାପାନର ଟୋକିଓ ଏବଂ ଓସାକା ସହର ସହିତ ଥାଇଲାଣ୍ଡର ବ୍ୟାଙ୍କକ୍ ସହରରେ ଏହି ରୋଡ୍ ଶୋ ଅନୁଷ୍ଠିତ ହେବ। ଏଥିପାଇଁ ଓଡ଼ିଶାରୁ ଏକ 8 ଜଣିଆ ପ୍ରତିନିଧି ଦଳ ମଧ୍ୟ ଯିବେ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ ଉଭୟ ଦେଶକୁ ଯିବ। ଆସନ୍ତା 30 ତାରିଖରୁ 7 ଦିନ ବ୍ୟାପୀ ଏହି ରୋଡ୍ ଶୋ କରାଯିବ। ସଚିବାଳୟରେ ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ରୋଡ୍ ଶୋ ପାଇଁ ଜାପାନ ଯିବ, ବ୍ୟାଙ୍କକ୍, ଟୋକିଓ ଏବଂ ଓସାକା और ବ୍ୟାଙ୍କକରେ ରୋଡ୍ ଶୋ ହେବ, ଡିସ୍କସନ୍ ହେବ କିଭଳି ଭାବରେ ଓଡ଼ିଶାର ପର୍ଯ୍ୟଟନ ଏବଂ ଶିଳ୍ପ ବିକାଶରେ ସେମାନେ ପୁଞ୍ଜିନିବେଶ କରିବେ। ସେଇଥିପାଇଁ ରାଜ୍ୟ ସରକାରଙ୍କର ଏକ 7-8 ଜଣିଆ ଟିମ୍ ଯାଉଛନ୍ତି, ଯାହା ସହିତ ମୁଁ ମଧ୍ୟ ଜାପାନ ଯିବା ପାଇଁ ସ୍ଥିର ହେଇ।
ମହାନଦୀର ଉଭୟ ପାର୍ଶ୍ୱରେ ଗଛ ଲଗାଯାଇ ଜଙ୍ଗଲ ସୃଷ୍ଟି କରାଯିବ। ଗତକାଲି ଏହି ସୂଚନା ଦେଇଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ମନ୍ତ୍ରୀ କହିଛନ୍ତି ଯେ ଛତିଶଗଡ଼ ସରକାର ମହାନଦୀ ଉପରେ ବ୍ୟାରେଜ ନିର୍ମାଣ କଲାପରେ ମହାନଦୀରେ ଜଳପ୍ରବାହ କମିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ମହାନଦୀ ଉପତ୍ୟକାକୁ ବନୀକରଣ କରାଯିବ। ଓଡ଼ିଶାରେ ପ୍ରାୟ 500 କିଲୋମିଟର ପ୍ରବାହିତ ହୋଇଛି ମହାନଦୀ। ଏହାର ଦୁଇ ପାର୍ଶ୍ୱରେ ଗଛ ଲଗାଯାଇ ଜଙ୍ଗଲ ସୃଷ୍ଟି କରାଯିବ। ଯଦି ମହାନଦୀ କୂଳରେ ବେସରକାରୀ ସ୍ଥାନ ଥିବ, ତେବେ ସେଠାରେ ଉଦ୍ୟାନ ମଧ୍ୟ ସୃଷ୍ଟି କରାଯିବ। ଏନେଇ ସେ କୃଷି ବିଭାଗ ସହିତ ଆଲୋଚନା କରିଥିବା ମନ୍ତ୍ରୀ କହିଛନ୍ତି।
ମହାନଦୀର ଦୁଇ କଡ଼ରେ ଗୋଟେ ପାଖ ବାଁ ପଟେ ଡାହାଣ ପଟେ ଗୋଟେ ଗୋଟେ କିଲୋମିଟର ଓସାରରେ ଚଉଡ଼ାରେ ଗଛ ଲଗେଇକି ଜଙ୍ଗଲ ସୃଷ୍ଟି କରିକି ଏବଂ ଯେଉଁଠି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି ସେଠି ହର୍ଟିକଲଚର ପ୍ଲାଣ୍ଟ ଦେଇକି ସମ୍ପୂର୍ଣ୍ଣ ମହାନଦୀର ଭ୍ୟାଲିଟା ସମ୍ପୂର୍ଣ୍ଣ ଗ୍ରୀନ୍ କରିଦେବାକୁ ପଡ଼ିବ, ଯାହାଦ୍ୱାରା ମହାନଦୀରେ ଜଳ ରହିବ। ମହାନଦୀରେ ଯେଉଁ ରନ୍ ଅଫ୍ ୱାଟର ହେଉଛି, ଯେଉଁଟା ସମୁଦ୍ରକୁ ଚାଲିଯାଉଛି, ସେ ସମୁଦ୍ରକୁ ଯିବ ନାହିଁ ଏବଂ ମହାନଦୀରେ ପାଣି ସବୁବେଳେ ରହିବ।
ବରଗଡ଼ରେ ପୁଣି ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆସିଛି। ମରୁଡ଼ିରେ ଫସଲ ହାନି ଯୋଗୁଁ ଗାଇସିଲଟ ବ୍ଲକ ମଲମୁଣ୍ଡା ଗାଁରେ ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଚାଷୀଙ୍କ ନାଁ ହେଉଛି ଇନ୍ଦ୍ର ବରିହା। ବୟସ ତାଙ୍କର 35 ବର୍ଷ ହେବ। ଗତ ରବିବାର ଦିନ ଇନ୍ଦ୍ର ବରିହା ବିଷ ପିଇ ଦେଇଥିଲେ। ହେଲେ ଗତକାଲି ରାତିରେ ତାଙ୍କର ଡାକ୍ତରଖାନାରେ ମୃତ୍ୟୁ ଘଟିଛି। ଏହି ଘଟଣା ପରେ ମଲମୁଣ୍ଡା ଅଞ୍ଚଳରେ ଉତ୍ତେଜନା ବି ଦେଖାଦେଇଛି। ମୃତ ଇନ୍ଦ୍ର ବରିହା 5 ଏକର ଜମିରେ ଧାନ ଚାଷ କରିଥିଲେ ଏବଂ ଏଥିପାଇଁ ପ୍ରାୟ 1 ଲକ୍ଷ ଟଙ୍କା ହାତ ଉଧାରି କରିଥିଲେ ସେ।
ତେବେ ମରୁଡ଼ି ଯୋଗୁଁ ଫସଲ ହାନି ପରେ ଋଣ ଶୁଝିବା ନେଇ ଚିନ୍ତାରେ ଥିଲେ। ଇନ୍ଦ୍ର ବରିହାଙ୍କର ମୃତ୍ୟୁକୁ ନେଇ ବରଗଡ଼ ଟାଉନ ଥାନାରେ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରାଯାଇଛି। ବରଗଡ଼ ମୁଖ୍ୟ ଡାକ୍ତରଖାନାରେ ମୃତଦେହ ବ୍ୟବଚ୍ଛେଦ କରାଯାଇଛି।
ଧାନ ଧୁନା ନି ହେଲା ଯେ ବିଷ ଖାଇଦେଲେ ବେଲେ ଏଇଟା ପଇସାକୁ ସରିଗଲା ବୋଲି ଏଇଟା ବିଷ ଖାଇଦେଲେ ଲାଗେଇଥିନୁ ବୋଲି 5 ଏକର ଏଇଟା ଧାନ ଚଲେଇଥିନୁ ଯେ ଏଇଟା ଚିନ୍ତା କରି ମରିଗଲେ, ଲାଗବା ଆନିକରି ବେଲେ ଏଇଟା ମରିଗଲେ।
ମୋର୍ ଭାଇ ଏଟା ଜମିନ୍ ବାଡ଼ି ଚାଷ କରିଥିଲା, 5 ଏକର ଜମିନ୍ ଚାଷ କରିଥିଲା। କେନ୍ କେନ୍ ଉଧାର ବେଡ଼ା ଆନିକରି ମୋତେ କହିଥିଲା ଦିନେ ଯେ 1.5 ଲାଖ ଟଙ୍କା ହେଲାନ ଦଦା ବୋଇଲା, ପର୍ଚା ମରୁଡ଼ି ହେଇଗଲା।
ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ପାଖାପାଖି 4.5 ଘଣ୍ଟା ଧରି ବନ୍ଦ ରହିବ ଶ୍ରୀମନ୍ଦିର ଗର୍ଭଗୃହରେ ଶ୍ରୀଜୀଉଙ୍କ ଦର୍ଶନ। ଅପରାହ୍ନ 2:30ରୁ 7:30 ପର୍ଯ୍ୟନ୍ତ ଏ ଦର୍ଶନ ବନ୍ଦ ରହିବ। ଦତ୍ତ ମହାପାତ୍ର ସେବାୟତମାନେ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ଭୋଗ ମଣ୍ଡପ ବଢ଼ିବା ପରେ ଠାକୁରଙ୍କର ଏହି ଗୁପ୍ତ ନୀତି ଚାଲିବ ଏବଂ କାର୍ତ୍ତିକ ମାସ ଅବସରରେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ଭିଡ଼ ଲାଗିଛି। ତେଣୁ ଆଗକୁ ପଞ୍ଚୁକ ଆସୁଥିବାରୁ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ଶୀଘ୍ର ଶେଷ କରିବାକୁ ଚେଷ୍ଟା ବି ଚାଲିଛି। ସେଲ୍ଫି ନେଇଛି ଜୀବନ। ରାୟଗଡ଼ା ନାଗାବଳୀ ନଦୀରେ ଝୁଲା ପୋଲ ଥିଲା ଏବଂ ସେଲ୍ଫି ନେଉଥିବା ବେଳେ ଦୁଇ ଯୁବତୀ ଖସିପଡ଼ି ପ୍ରାଣ ହରାଇଛନ୍ତି। ଓଟିଭିର ଫାଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ସେମାନଙ୍କ ଘର ଆନ୍ଧ୍ରପ୍ରଦେଶରେ ବୋଲି ଜଣାପଡ଼ିଛି। ଖବର ପାଇ ଦମକଳ ବାହିନୀ ମୃତଦେହକୁ ଉଦ୍ଧାର ବି କରିଛି।